ଗଲାକାଲି ଆମେ ଖବର ପାଇଥିଲୁ, ଓଡ଼ିଶା ଛତିଶଗଡ଼ର ସୀମାରେ ନୂଆପଡ଼ା और गरियाबंद ଜିଲ୍ଲା ସୀମାରେ ଆମ ରାଜ୍ୟ ସୀମାରୁ 5 କିଲୋମିଟର ଛତିଶଗଡ଼ ଭିତରେ ଭାରୀ ସଂଖ୍ୟାରେ ନକ୍ସଲବାଦୀ ମାନେ ଉପସ୍ଥିତ ଅଛନ୍ତି। ସେ ଖବର ପାଇବା ପରେ ଓଡ଼ିଶା ପୋଲିସ, ଛତିଶଗଡ଼ ପୋଲିସ ଏବଂ CRPF ଦ୍ୱାରା ଗୋଟେ ଜଏଣ୍ଟ ଆଣ୍ଟି ନକ୍ସଲ ଅପରେସନ ଆୟୋଜନ କରାଯାଇଥିଲା। ଏ ଅପରେସନଟା ଗଲାକାଲି ରାତିରେ ଲଞ୍ଚ କରାଯାଇଥିଲା। ଆଜି ସକାଳେ ନକ୍ସଲମାନେ और ସିକ୍ୟୁରିଟି ଫୋର୍ସେସ୍ ମୁହାଁମୁହିଁ ହୋଇଥିଲେ। ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା और କାଫି ଦେର ପର୍ଯ୍ୟନ୍ତ ସେ ଫାୟାରିଂ ଚାଲିଥିଲା। ଏବେ ବି ଅପରେସନ ଆମର ଜାରି ରହିଛି। जो ଆମ ପାଖରେ ଲାଷ୍ଟ ଇନଫର୍ମେସନ ଆସିଛି, ସେଥିରେ ଦୁଇ ଜଣ ମହିଳା ନକ୍ସଲବାଦୀ ସେମାନେ ମୃତ ହୋଇଛନ୍ତି। ଭାରୀ ପରିମାଣରେ ଅସ୍ତ୍ରଶସ୍ତ୍ର, IEDs ଜାଗାରୁ ଜବ୍ତ କରାଯାଇଛି और ଅପରେସନ ଏବେ ବି ଜାରି ରହିଛି। ବିଗତ ଦିନରେ जो ଆମର ରଣନୀତି ଆମେ ଏ ବିଷୟରେ ପ୍ରସ୍ତୁତ କରିଥିଲୁ, ସେଥିରେ ଥିଲା କି ଆମର जो ସୀମା ଅଛି ତାକୁ ଆମେ ସୁରକ୍ଷିତ ରଖିବୁ और ଦରକାର ପଡ଼ିଲେ ଆମେ ଆମର ପଡ଼ୋଶୀ ରାଜ୍ୟର ସୀମା ଭିତରେ ଯାଇକେ ସେମାନେ ସାଙ୍ଗେ ମିଶିକେ ଆମେ ଅପରେସନ କରିବୁ। और ସେହି ରଣନୀତିର ଫଳ ଅଛି ଆଜି ଆମେ ଦୁଇ ଜଣ ମାଓବାଦୀକୁ ଆମେ ନିହତ କରିବାରେ ସକ୍ଷମ ହେଇଛୁ।
ସାର୍, ଏମାନେ କ'ଣ ଧମତରୀ, ନୂଆପଡ଼ା ଆଉ ଗରିଆବନ୍ଦ ଡିଭିଜନର କି?
ଏଟା ଅପରେସନ ଚାଲିଛି। ଏସବୁ ଡିଟେଲଟା କିଛି ସମୟ ପରେ ଆମେ ପାଇବୁ।
ସାର୍, ଆହୁରି କିଛି ମୃତାହତର ସଂଖ୍ୟା ବଢ଼ିପାରନ୍ତି?
କହିବାଟା ଉଚିତ ହେବନି। ଯୋଉ ସମୟରେ ଅପରେସନ ଚାଲିଛି, ସବୁ ଅପରେସନ ସରିଲା ପରେ ଯୋଉ ସମୟରେ ଟିମ୍ ଫେରିବ ବେସ୍କୁ, ତାପରେ ଆମେ ଅଧିକ କିଛି କହିପାରିବୁ।
ପରିଚୟ କିଛି ମିଳିଲାଣି ଲେଡିଜ ଇଏଙ୍କର ଯୋଉମାନେ?
କିଛି ସମୟ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ସାର୍, ଡିଜି ସମ୍ମିଳନୀରେ ମାଓବାଦୀ ମୁକାବିଲା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏଭଳି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯିବା କେମିତି ଦେଖୁଛନ୍ତି?
ମୁଁ କହିବି କି ଆମର ପଡ଼ୋଶୀ ରାଜ୍ୟ ସାଙ୍ଗେ ଆମର ଯୋଉ ଯୋଗାଯୋଗ ଅଛି, ସେଥିରେ ଉତ୍ତରୋତ୍ତର ଉନ୍ନତି ହେଇଛି और जो ସିକ୍ୟୁରିଟି ଫୋର୍ସେସ୍ ଓଡ଼ିଶା ରାଜ୍ୟରେ और ଆମର ପଡ଼ୋଶୀ ରାଜ୍ୟରେ ଡିପ୍ଲୟ ହେଇଛି, ସେମାନେ ଭିତରେ ବି ସେ ଯୋଗାଯୋଗ ଇମ୍ପ୍ରୁଭମେଣ୍ଟ ହେଇଛି और ତାର ପରିମାଣଟା ଆମେ ଆଜି ଦେଖୁଛୁ।
ସାର୍, କ'ଣ ରହିବ ମାଓବାଦୀଙ୍କ ସରେଣ୍ଡରକୁ ନେଇ ମେସେଜ କ'ଣ ରହିବ?
କ'ଣ ସାର୍, ମାଓବାଦୀଙ୍କୁ କ'ଣ ମେସେଜ?
ଆମର ଗୋଟେ ସରେଣ୍ଡର ପଲିସି ରହିଛି और ବିଭିନ୍ନ ସମୟରେ ବାରମ୍ବାର ଏଇଟା କୁହାଯାଇଛି କି ଯେଉଁମାନେ ନକ୍ସଲବାଦରେ ଅଛନ୍ତି, ସେମାନେ ସେ ହିଂସାକୁ ଛାଡ଼ନ୍ତୁ और ମୁଖ୍ୟ ସ୍ରୋତକୁ ସେମାନେ ଫେରି ଆସନ୍ତୁ और जो राज्य ସରକାର ଦ୍ୱାରା ସରେଣ୍ଡର ପଲିସି ଘୋଷିତ କରାଯାଇଛି, ତାର ଲାଭ ସେମାନେ ନିଅନ୍ତୁ। ଧନ୍ୟବାଦ।